ଚଚ୍ଚର୍ରେ ପୁଣି ତିନ୍ ତଲାକ୍। ସରକାରଙ୍କ ଅସିଦ୍ଧ ଘୋଷଣା ପରେ ବି ମାନୁ ନାହାଁନ୍ତି ତିନତଲାକ୍ ଆଇନ। ବାଲେଶ୍ୱରର କର୍ମଦା ଥାନା ଅରୁହାବରୁତୀ ଗାଁରେ ଘଟିଛି ଏପରି ଏକ ଘଟଣା। ଟେଲିଫୋନ୍ ଜରିଆରେ ମହିଳା ଜଣଙ୍କୁ ତଲାକ୍ ଦେଇଛନ୍ତି ତାଙ୍କ ସ୍ୱାମୀ। ସ୍ୱାମୀଠାରୁ ତଲାକ୍ ପରେ ଶାଶୁଘର ଲୋକେ ବିଷ ଦେଇ ଜୀବନରୁ ମାରିବାକୁ ପଛାଇ ନଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ।
ତିନ୍ ତଲାକ୍ ଦେଇଥିଲା, ମାଡ୍ରାସର ଫୋନ କରିକି ତିନ୍ ତଲାକ୍ ଫୋନରେ ଦେଇଲେ। ତାପରେ 8 ଦିନ ଆଗରୁ ଦେଇଲେ। ସେ ମଦ୍ରାସରୁ ଆସିଲା, ଘର ପାଖରୁ ଆସିଲା। ଆସିବାକୁ ମୋ ଶାଳୀକି ତାଙ୍କ ଘର ବଂଶ ମାରିକି ଆଜି ସକାଳେ ବିଷ ଖାଇଛନ୍ତି। ଆମ ପାଖକୁ ଖବର ଗଲାକୁ ଆମେ ଆସିଲୁ। ଆଉ ତା ବିଷ ଖାଇଲା ପରେ ବି ସେ ଡାକ୍ତର ପାଖକୁ ନେଇନାହାନ୍ତି। ଆମ ଘର ପାଖରୁ ଫୋନ କରି କହିଲାକୁ ମୋ କିଏ ପିସା ଶ୍ୱଶୁର ଏକା ସେଇଠି ପାଖରେ ଅଛନ୍ତି, ସେମାନେ ନେଇକି ଯାଇଛନ୍ତି।
ପ୍ରଥମେ ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ତାଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନ୍ୟାୟ ମିଳିବା ଆଶାରେ ପୀଡ଼ିତା ଖୁସ୍ବୁଙ୍କ ମା ଫୁଲବିବି କର୍ମଦା ଥାନାରେ ଏତଲା ଦାୟର କରିଛନ୍ତି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ଖୁସ୍ବୁଙ୍କୁ ତାର ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ମାନସିକ ତଥା ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ପତ୍ରରେ ଦର୍ଶାଯାଇଅଛି।
ମୋତେ ଫୋନ୍ କଲେ ଜଣେ ମହିଳା ଯେ ତାଙ୍କର ଝିଅକୁ ତିନ୍ ତଲାକ ହେଇଥିଲା କିଛି ଦିନ ତଳେ, 5-7 ଦିନ ତଳେ ତିନ୍ ତଲାକ ଫୋନ୍ ଯୋଗେ ତିନ୍ ତଲାକ ହେଇଥିଲା। ଆଜି ସକାଳେ ସେ ଝିଅକୁ ମାରାପିଟା କରିକିରି ଜବରଦସ୍ତ ତାକୁ ବିଷ ପିଆଇଛନ୍ତି ମାରିଦେବା ପାଇଁ ଜୀବନରୁ। ଏବଂ ସିଏ ତାଙ୍କ ଘର ଲୋକ ଖବର ପାଇକିରି, ତାଙ୍କ ମାନେ ବାପ ଘର ଲୋକ ଖବର ପାଇ ତାକୁ ସେ ଝିଅକୁ ଉଦ୍ଧାର କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତାର ଅବସ୍ଥା ଅତି ଖରାପ ହେଲା ବେଳକୁ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାଲେଶ୍ୱରକୁ ରେଫର ହେଇଛି।